ନମସ୍କାର, ଜନତା ଟି ସ୍ୱାଗତ। ରାୟଗଡ଼ା ଜିଲ୍ଲା ଗୁଣପୁର ବିଧାନସଭାରେ ଜାତୀୟ କଂଗ୍ରେସର ଡାକରାରେ କୋରାପୁଟ ସାଂସଦ ସପ୍ତଗିରି ଉଲାକାଙ୍କ ନେତୃତ୍ୱରେ ଗୁଣପୁର ବିଧାନସଭାର ଶତାଧିକ କଂଗ୍ରେସ କର୍ମୀ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ମିଥ୍ୟା ଯୋଜନା, ବ୍ୟାପକ ଦୁର୍ନୀତି ସହ ଚାଷୀଙ୍କୁ ଠକୁଥିବାକୁ ତୀବ୍ର ସମାଲୋଚନା କରିଥିଲେ। କୋରାପୁଟ ସାଂସଦ ସପ୍ତଗିରି ଉଲାକା, ରାୟଗଡ଼ା ଜିଲ୍ଲା କଂଗ୍ରେସ ସଭାପତି ଦୁର୍ଗା ପଣ୍ଡା, ଗୁଣପୁର ନଗର ସଭାପତି ଏସ୍ ବାବା ପ୍ରସାଦ ଓ ବହୁ କଂଗ୍ରେସ କର୍ମୀ ଯୋଗଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ବିରୋଧରେ ବିଭିନ୍ନ ସ୍ଲୋଗାନ ଦେବା ସହ ଗୁଣପୁର ବ୍ଲକରେ ଘର ବନ୍ଧାଠାରୁ ଲାଟ୍ରିନ୍ ବନ୍ଧାରେ ବ୍ଲକର ବିଡ଼ିଓଙ୍କଠାରୁ ଆରମ୍ଭ କରି କିରାଣୀ ଯାଏ 30% ପିସି କାରବାର ହେଉଥିବା ଏବଂ ଗୁଣପୁର ପୌର ପରିଷଦକୁ ଦୁର୍ନୀତିର ଗନ୍ତାଘର ବୋଲି ସୂଚନା ଦେଇଥିଲେ।
ଜନତା ନ୍ୟୁଜ୍ ମାଧ୍ୟମରେ ମୁଁ ସମସ୍ତଙ୍କୁ ଆସନ୍ତା ଦୀପାବଳି, ଦଶହରା, କାଳୀ ପୂଜା, ଲକ୍ଷ୍ମୀ ପୂଜା ଆଉ ତାପରେ ପରେ ଜାନୁଆରୀ ମାସରେ ପୋଙ୍ଗଲରୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ସେଥିମଧ୍ୟରେ ମୁଁ ସମସ୍ତଙ୍କୁ କୋଭିଡ ଗାଇଡ଼ଲାଇନ୍ ମେଣ୍ଟେନ୍ କରିକି, social distance, mask, sanitization maintain କରିକି ଏହିସବୁ ଫେଷ୍ଟିଭାଲ ପାଳନ କରିବାକୁ ଆଗ୍ରହ କରୁଛି। ଏହି ସମୟରେ ଫେଷ୍ଟିଭାଲ ପାଳନ କରିବାକୁ ଆମେ ନର୍ମସ୍ ମେଣ୍ଟେନ୍ କରିବାକୁ ସୁରକ୍ଷିତ ରହିବା।
ବର୍ତ୍ତମାନ ପିଆଜ କିଲୋ ପିଛା 100 ଟଙ୍କାରେ ବିକ୍ରି ହେଉଥିବା, ଏପରିକି ବିଭିନ୍ନ ଜିନିଷକୁ ଚଢ଼ା ଦର ବିକ୍ରି ହେଉଥିବା ବେଳେ ଦରଦାମକୁ ନିୟନ୍ତ୍ରଣ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ସମ୍ପୂର୍ଣ୍ଣ ବିଫଳ ହେଉଥିବାରୁ ବିଭିନ୍ନ ଦାବିକୁ ନେଇ 11 ଦଫା ଦାବିପତ୍ର ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ବିଡ଼ିଓ ଶାନ୍ତିପ୍ରଭା ପ୍ରଧାନ ଏବଂ ଗୁଣପୁର ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ଉମା ଦାସଙ୍କୁ ପ୍ରଦାନ କରିଥିଲେ। ଯଦି ଦାବି ପ୍ରତି ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ସମାଧାନ ନ କରନ୍ତି, ତାହେଲେ ଆଗାମୀ ଦିନରେ କଂଗ୍ରେସ କର୍ମୀମାନେ ରାଜରାସ୍ତା ବନ୍ଦ କରିବା ସହ ଉଚ୍ଚ ଧରଣର ପ୍ରତିବାଦ କରିବେ ବୋଲି କଂଗ୍ରେସ ସଭାପତି ଦୁର୍ଗା ପଣ୍ଡା ଜଣାଇଥିଲେ। ଗୁଣପୁରରୁ ପ୍ରଦୀପ ପାତ୍ରଙ୍କ ରିପୋର୍ଟ, ଜନତା ନ୍ୟୁଜ୍।
ସରକାର ବିରୁଦ୍ଧରେ ସେଇ ଦାବି ଆଜି ଆମେ ବ୍ଲକ ବିଡ଼ିଓଙ୍କ ଜରିଆରେ ମହାମାନ୍ୟ ରାଷ୍ଟ୍ର ନବୀନ ମୋଦି ମୁର୍ଦାବାଦ, ହାୟ ରେ ନବୀନା, ହାୟ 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 ରେ ମୋଦି।
ଆଗାମୀ ଦିନରେ ଗୁଣପୁର ଉପଖଣ୍ଡ ଅଞ୍ଚଳରେ ଦଶହରା, କାଳୀ ପୂଜା, ଏହି ପୂଜା ଉତ୍ସବ କାର୍ଯ୍ୟକ୍ରମକୁ ଭଲ ଭାବରେ ଉପଭୋଗ କରିବା ପାଇଁ ମୁଁ ଅଭିନନ୍ଦନ ଜଣାଉଛି ଏବଂ କାର୍ଯ୍ୟକ୍ରମ ଯାହା ସବୁ ରହିବ କୋଭିଡ଼ ନିୟମକୁ ପାଳନ କରି ତାକୁ ଭଲ ଭାବରେ ପାଳନ କରିବେ ବୋଲି ଅନୁରୋଧ ଜଣାଉଛି। ଏହି ଉପଲକ୍ଷେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ବାର୍ତ୍ତା ଜଣାଉଛି।